ମିଛ ଚାକିରି ପ୍ରଲୋଭନ, 62 ଲକ୍ଷ ଟଙ୍କା ସହ ଦୁଇ ଗିରଫ। ସମ୍ବଲପୁର ପୋଲିସକୁ ମିଳିଛି ବିଡ଼ା ବିଡ଼ା ଟଙ୍କା। ଟଙ୍କା ନେଇ ମିଛ ଚାକିରି ଦେବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏମିତି କିଛି ଘଟଣା ପର୍ଦ୍ଦାଫାଶ କରିଛି ବୁର୍ଲା ପୋଲିସ। ଏନେଇ ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୋ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ଅନୁସାରେ, ଗିରଫ ଅଭିଯୁକ୍ତମାନେ ମିଛ ଚାକିରି ଦେବା ସହ ମିଛ କାମ କରାଇ ସାଧାରଣ ଲୋକଙ୍କ ଭରସା ଜିତୁଥିଲେ। ପରେ ଲୋକଙ୍କୁ ମିଛ ସଫେଇ କର୍ମୀ ଭାବେ କାର୍ଯ୍ୟରେ ନିୟୋଜିତ କରୁଥିଲେ। ଏହି କାର୍ଯ୍ୟ ପାଇଁ ପ୍ରତି ଲୋକଙ୍କଠାରୁ 12,000 ଟଙ୍କା ଲେଖାଏଁ ଏମାନେ ନେଉଥିବା ଏସ୍ପି କହିଛନ୍ତି। ତେବେ ଏମାନେ ବରଗଡ଼, ସମ୍ବଲପୁର, ସୋନପୁର ଓ ବୌଦ୍ଧ ଜିଲ୍ଲାରେ ନିଜର ନେଟୱାର୍କ ଚଳାଇ ଲୋକଙ୍କୁ ଚାକିରି ଦେବା ନାଁରେ ଠକେଇ କରୁଥିଲେ। ଗିରଫ ଅଭିଯୁକ୍ତମାନେ ପାଖାପାଖି 2 କୋଟି ଟଙ୍କା ଲୋକଙ୍କଠାରୁ ଠକି ନେଉଥିବା ସମ୍ବଲପୁର ଏସ୍ପି କହିଛନ୍ତି। ଏମାନେ କାର୍ଯ୍ୟକଳାପ ଉପରେ ପୋଲିସର ପ୍ରଥମରୁ ନଜର ରହିଥିଲା। ତେବେ ଗତକାଲି ବୁର୍ଲା ପୋଲିସ ଅଭିଯୋଗ ଆଧାରରେ ରାହୁଲ ରାୟ ଓ ପଦ୍ମାଳୟ ତାଣ୍ଡିଙ୍କ ନାମରେ ଜଣେ ମହିଳାଙ୍କୁ ଏହି ଠକେଇ ଘଟଣାରେ ନେଇ ଗିରଫ କରିଥିଲେ। ତା ସହ ଅଭିଯୁକ୍ତମାନଙ୍କ ଠାରୁ 62,01,000 ଟଙ୍କା ନଗଦ ବୁର୍ଲା ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ଆର୍ ମ୍ୟାକ୍ସ ପ୍ରାଇଭେଟ ଲିମିଟେଡ୍ ନାଁରେ ଗୋଟିଏ ମିଛ କମ୍ପାନୀ ମଧ୍ୟ ଖୋଲିଥିବା ଏସ୍ପି ସୂଚନା ଦେଇଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ଵଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।
ଇନିସିଆଲି ଆପଣଙ୍କୁ 12,000 ଟଙ୍କା ପର ମନ୍ଥ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ସବୁ ମାସରେ ଆମେ ଆପଣଙ୍କର ରୋଜଗାର କରାଇଦେବ। ମୁଖ୍ୟତଃ ଏଟା ରାହୁଲ और ଗୋଟେ ପଦ୍ମିନୀ ମ୍ୟାଡାମ ଅଛନ୍ତି, ପଦ୍ମାବତୀ ତାଣ୍ଡି और ରାହୁଲ ସମ୍ରାଟ ନାମ ସେ ଦୁଇଟା ଲୋକର ପ୍ଲାନିଂ ମେଣ୍ଟା ରହିଛି। ତାଙ୍କେ କହିବା ଅନୁସାର ଅନ୍ୟ ବି ଲୋକ ଅଛନ୍ତି ସେ, ଲେକିନ ଅଭି ପର୍ଯ୍ୟନ୍ତ ତଦନ୍ତରେ ସେ ଭେରିଫାଇ ହେଇନାହାନ୍ତି। ସେ ଅଲଗ ନାମରେ ବି ହେଇପାରିବେ। ତାଙ୍କେ କହିବା ଅନୁସାର ଅଛି, ଆମେ ଲୋକଙ୍କୁ ରୋଜଗାର ପାଇଁ କହୁଥିଲେ। ଅଲ୍ଟିମେଟଲି ଆମେ ଲୋକଙ୍କୁ ଫଟୋ, ତାକୁ ବିଶ୍ୱାସ କେମିତି ହେବ, ସେଥିପାଇଁ ସେ କଣ କରିବେ, ସକାଳେ ତାଙ୍କୁ ଝାଡୁ ପାଇଁ ଗୋଟେ ଏରିଆରେ ଯିବେ, ସେମାନେ ଫଟୋ ପଠାଇବେ, ଫଟୋକୁ ହ୍ୱାଟ୍ସଆପରେ ଅପଲୋଡ କରିଦେବେ। ଏ ସର୍କିଟରେ ତାଙ୍କୁ ନିଜେ ସେ କମିଶନ ବି ରଖୁଥିଲେ, ଯେମିତି ରାହୁଲ 5000 ଟଙ୍କା ରଖୁଥିଲେ और ପଦ୍ମାବତୀ ମ୍ୟାଡାମ 2000 ଟଙ୍କା, 3000 ଟଙ୍କା ସେ ରଖୁଥିଲେ। ବହୁତ ଲୋକର ମାନେ କି ସେମାନେ ପଇସା ସେ ଏ ରୋଜଗାର ହିସାବ ସେ ନେଇ ସାରିଥିଲା। ଗଣମାଧ୍ୟମରୁ କିଛି ସିଭିଲ ଆକ୍ଟିଭ ଲୋକ ତରଫରୁ ମୋ ପାଖରେ ଖବର ଆସିଥିଲା। ତ ଇନିସିଆଲି ସେ କଣ କରୁଥିଲେ କି ଗୋଟେ ଗାଁରେ ଯାଇକି ଛୋଟ ମିଟିଂ କରୁଥିଲେ, 15, 20, 20 ଲୋକ ହିସାବରେ। ତାପରେ ସେ ବଡ ମିଟିଂରେ ଆସିଲେ, 100, 150, 200 ଲୋକ, ତାକୁ ସେ ଭୋଜି ହିସାବରେ କରିଛନ୍ତି। ତାପରେ ତାରୁ ବଡ ମିଟିଂ ସେ ବୁର୍ଲାରେ କରିଛନ୍ତି। ଆମେ ଆଗରୁ ହିଁ ଇଣ୍ଟେଲିଜେନ୍ସ ଲଗାଇକି ରଖୁଥିଲେ। କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ କଲେ। ସେ ସମୟ ଜଣା ପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ ଚାଲୁଛି। ସେ ଫ୍ରଡ ଅନୁସାର ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ ତାଙ୍କ ପାଖରୁ। ଗୋଟେ ଟାଟା ମ୍ୟାଜିକ ଗାଡି ସେ କିଣିଥିଲେ, ଗୋଟେ ଅଲ୍ଟୋ କାରକୁ ସେ ୟୁଜ କରିଥିଲେ। ବହୁତ ଲୋକର ସେମାନେ ଆଧାର କାର୍ଡ और ତାର ବ୍ୟାଙ୍କ ଡିଟେଲ ମାନେ ସେ ଏ ଯେ ରହିଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷଟା ହଉଛି, ଯେତେଟା ବି ସେ ଏଇଟା ବ୍ୟାପାର କରୁଥିଲେ, ସେ କୋଉଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଛନ୍ତି, ଲେକିନ କାହାକୁ ବି ସେ ପଇସା ବ୍ୟାଙ୍କ ଆକାଉଣ୍ଟରେ ଦେଇନାହାନ୍ତି। ସମସ୍ତଙ୍କୁ ସେ କ୍ୟାସରେ ହିଁ ପଇସା ଦେଉଥିଲେ ଓ କ୍ୟାସରେ ହିଁ ପଇସା ସେ ନେଉଥିଲେ। ତ।